ନମସ୍କାର। ଆମ ଭାରତ ହେଉଛି ଏକ ହିନ୍ଦୁ ବହୁଳ ରାଷ୍ଟ୍ର। ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଇଥାଏ। ଦିନ ଥିଲା ପ୍ରାୟ ଆମେ ସମସ୍ତେ ଘରେ ଘରେ ଗୋ ପାଳନ କରୁଥିଲେ, କିନ୍ତୁ ଆଜିକାଲି ଆଧୁନିକତାର ଜାଲରେ ଛନ୍ଦି ହେଇ ଆମେ ଛୋଟ ଛୋଟ ଭୁଲ କରି ବସୁଛେ। ଯଦିଓ କେହି ଗୋପାଳନ କରୁଛେ, ସେ ଟଙ୍କା ପଇସା ଅଭାବରେ ହଉ କି ଗାଈ ବଳଦଙ୍କର ରୁଗ୍ଣ ସମୟ ଆସିଗଲେ ଆମେ ତାକୁ କଷେଇ ହାତରେ ବିକ୍ରି କରିଦେଉଛେ। ସେଥିପାଇଁ ଆମେ ଆମ ଅଜାଣତରେ ଧର୍ମଦ୍ରୋହୀର ପାପ ମୁଣ୍ଡଉଛେ। ସେଥିପାଇଁ ଆମ ସମସ୍ତ ହିନ୍ଦୁମାନଙ୍କୁ ତୃଣମୂଳ ସ୍ତରରେ ଜାଗ୍ରତ ହେବା ଦରକାର। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଯଦି ଆମେ ପ୍ରତ୍ୟେକ ହିନ୍ଦୁ, ସେ ଘରୋଇ ଲୋକ ହଉ କି ବେପାରୀ ହୁଅନ୍ତୁ, ଯଦି ଆମେ ମୁସଲମାନମାନଙ୍କୁ ଗାଈ ବିକ୍ରି ନ କରିବା, ତାହେଲେ କୌଣସି ପୋଲିସ ଅଫିସର ଗୋ ଚାଲାଣ ପାଇଁ ଲାଞ୍ଚ ଖାଇପାରିବନି କି କୌଣସି ହୋଟେଲରୁ ଗୋମାଂସ ବାହାରିବନି କି କୌଣସି ଜଙ୍ଗଲରେ ଗୋମାତାଙ୍କର କୁଢ଼ କୁଢ଼ ହାଡ଼ ଦେଖିବାକୁ ମିଳିବନି। ଜୀବନ ସାରା ସେ ଆମକୁ ବହୁତ କିଛି ଦେଇଛି। ସେଥିପାଇଁ ଆମେ ଚେଷ୍ଟା କରିବା ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ତାକୁ ପାଖରେ ରଖିବା ପାଇଁ। ଯଦି ବି କୌଣସି ଆର୍ଥିକ ଦୁରାବସ୍ଥା ଥାଏ କି କୌଣସି ଅସୁବିଧା ଥାଏ, ତାହେଲେ ଆମ ଭାରତବର୍ଷରେ ବହୁତ ଗୁଡ଼ିଏ ଗୋଶାଳା ଅଛି, ତାକୁ ନେଇ ଏକା ଗୋଶାଳାରେ ଛାଡ଼ି ଦିଅନ୍ତୁ। କିନ୍ତୁ ସାମାନ୍ୟ କେତେଟା ପଇସା ପାଇଁ ଆମ ଗୋମାତାଙ୍କୁ କଂସେଇ ହାତରେ ଟେକି ଦିଅନ୍ତୁନି। ଜୟ ଜଗନ୍ନାଥ, ଜୟ ଗୋମାତା।